ଏଭ୍ରିୱାନ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆପଣଙ୍କ ସିଆଡ଼େ ବର୍ଷା ହେଉଛି ନା? ଆମର ଇଆଡ଼େ ତ ମାନେ ବର୍ଷା ହେଉଛି ନା ମୋତେ ଜଣେଇବେ, କାରଣ ଆମର ଏଇଟା କାଲି ଖରାବେଳ ଠାରୁ ପୁରା ବର୍ଷା ଲାଗି ରହିଛି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଏମିତି ଟାଇପ୍ର ହେଉଛି। ଆଉ ଏବେ ସକାଳ 7:40 ପାଖାପାଖି ସମୟ ହେଲାଣି। ଆଉ ମୁଁ ଭାତ ବି ବସେଇ ଦେଇଛି, ଯେହେତୁ ସେ 9ଟା 9:30 ବେଳକୁ ଅଫିସ୍ ଯାଆନ୍ତି ଖାଇକି, ତ ମୁଁ ଭାତ ବସେଇ ଦେଇଛି। ଆଉ କାଲିର ରାତିରେ ଯେଉଁ ସନ୍ତୁଳା କରିଥିଲି, ଅଳ୍ପ ଟିକେ ସନ୍ତୁଳା ଅଛି। ଆଉ କ'ଣ ଯାଉଛି ଟିକେ ଭଜା ଭଜି କରିଦେବି, ସେ ଖାଇକି ତାଙ୍କର ଅଫିସ୍ ଯିବେ। ତାପରେ ମୋ ଝିଅର କ୍ଲାସ୍ ଷ୍ଟାର୍ଟ ହେବ, 8:15ରୁ ତାର କ୍ଲାସ୍ ଷ୍ଟାର୍ଟ ହେବ। ତାକୁ ବ୍ରସ୍ କରେଇ ଦେଇଛି, ଯାଉଛି ତାକୁ କ'ଣ ଟିକେ ଖୁଆଇଦେବି। ସେ ଖାଇସାରିଲା ପରେ ତାର କ୍ଲାସ୍ ହେବ। ତା କ୍ଲାସ୍ ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଭଜା ହେଇଗଲାଣି। ଏଠି ତାଙ୍କର ଭାତ ବାଢ଼ିକି ଥଣ୍ଡା କରୁଛି, ଯେହେତୁ ସେ ପାଣି ପୁରେଇ ଦେବି, ପଖାଳ ଭାତ ଖାଇକି ଯିବେ। ଡାଲି କରିନି। ଏଠି ବଡ଼ି ଚୁରିକି ରଖିଛି। ଏଠି ଅଳ୍ପ କିଛି ରସୁଣ ଛେଚିକି ରଖିଛି। ଯେଉଁ କାଲିର ଯେଉଁ ସନ୍ତୁଳା ଥିଲା, ତାକୁ ବଘାରିବି ଟିକେ, ଆଉ ଦୁଇ ପାଖୁଡ଼ା ରସୁଣ ଦେଇକି ବଘାରି ଦେବି। ଏଠି କ୍ଷୀର 2 ପ୍ୟାକେଟ୍ ବାହାର କରିକି ରଖିଛି, ଟିକେ ଥଣ୍ଡା ଛାଡ଼ିଗଲେ କ୍ଷୀର ଗରମ କରିବି। କ୍ଷୀରଟା ବସେଇଦେବା। ତାର କ୍ଲାସ୍ ଚାଲିଛି, ମୁଁ ମଝିରେ ମଝିରେ ଆସିକି ଟିକେ ଟିକେ କାମ କରିଦେଇକି ଯାଉଛି, ନହେଲେ ଲେଟ୍ ହେଇଯିବ, ସେ ଖାଇକି ବି ଯାଇପାରିବେନି। ଭଜାକୁ କାଢ଼ିଦେବା। ସନ୍ତୁଳାଟାକୁ ବଘାରି ଦେବି ଆଉ ଥରେ ଟିକେ ରସୁଣ ଦେଇକି। ଜଷ୍ଟ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ବି ନୁହେଁ, ତାଠୁ ବି କମ୍ ତେଲ ଦେଇକି ଆଉ ଟିକେ ବଘାରି ଦେବି। ଫ୍ରିଜରେ ଥିଲା। ମୁଁ କାଲି କିଛି ବି ପିଆଜ ରସୁଣ ଦେଇନଥିଲି, ଖାଲି ଜିରା ଲଙ୍କା ଗୁଣ୍ଡ ଦେଇକି, ମାନେ ସିଝେଇକି ଫୁଟଣ, ହେଙ୍ଗୁ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ବଘାରିଥିଲି। ବେଶୀ ରସୁଣ ଫସୁଣ ଦେଇନଥିଲି। ସେଥିପାଇଁ ଏବେ ଆଉ ଟିକେ ଫୁଟଣ ଆଉ ଟିକେ ରସୁଣ ଦେଇକି ବଘାରି ଦେବି, ଖାଇବାକୁ ଭଲ ଲାଗିବ। ଅଧା ବଘାରିବି, ଆଉ ଅଧା ଆମେ ଖାଇଲା ବେଳେ, ମୋ ଝିଅର ମୋର ଖାଇଲା ବେଳେ ବଘାରିବୁ। କାରଣ ଏବେଠୁ ଯଦି ବଘାରିକି ରଖିଦେବି, ଯେହେତୁ କାଲି ରାତିରେ ହେଇଥିଲା ନା, ତ ଏଇଟା ମାନେ ଖଟା ହେଇଯିବ। ଆଉ ଏତିକି ଫ୍ରିଜରେ ରଖିଦେବି। ମୁଁ ଏଇଥିପାଇଁ ରସୁଣ ପିଆଜ ଦେଇକି ଜିନିଷ ଫ୍ରିଜରେ ରଖେନି, କାରଣ ତାର ଗୋଟେ ଅଲଗା ସ୍ମେଲ୍ ଆସିଯାଏ, ଯେଉଁଟାକି ଭଲ ଲାଗେନି, ସେ ବି ଖାଆନ୍ତିନି। ସେଥିପାଇଁ ରାତିରେ ଯେଉଁ ସନ୍ତୁଳା କରିଥିଲି, ତା ଦେହରେ ମୁଁ ପିଆଜ କି ରସୁଣ ଦେଇନଥିଲି। ଏବେ ଟିକେ 4-5 ପାଖୁଡ଼ା ରସୁଣ ଛେଚିକି ବଘାରି ଦେଇଛି। ତାଙ୍କର ଖାଇକି ଯିବେ। ଭାତ ଆଉ କାଙ୍କଡ଼ ଭଜା, ବଡ଼ି ଚୁରା। ଏବେ ତାଙ୍କ ଭାତରେ ଟିକେ ପାଣି ପୁରେଇ ଦେବି। ଆଜ୍ଞା। ତା ପାଖରେ ନ ବସିଲେ ସେ 100 ଥର ହେଇ ଦେଖିଲେ ପୁଣି ଉଠିକି ଆସିଲାଣି। କ'ଣ କରିବି? ଏପଟେ କରିବାକୁ ପଡ଼ୁଛି, ସେପଟେ କରିବାକୁ ପଡ଼ୁଛି, କଲାବେଳକୁ ହଇରାଣ ହେଇଯାଉଛି। ତା ପାଖରେ ବି ନ ବସିଲେ ସେ ଛୋଟ ଛୁଆ ନା, ବାର ବାର ଉଠିକି ଆସିବ।
ହେଇଗଲା, ତ ସଜାଡ଼ି ଦେଲି। ଏବେ ଯାଉଛି ମୋ ଝିଅ ପାଖରେ ବସିବି, ତାର କ୍ଲାସ୍ ଚାଲିଛି। ଆଉ 15-20 ମିନିଟ୍ ପରେ ତା କ୍ଲାସ୍ ସରିଯିବ। ତାପରେ ମୁଁ ଯିବି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇ ଭାତ, ଏଠି ବଡ଼ିଚୁରା, ଏଇଟା ବଡ଼ିଚୁରା, ଏଇଟା କାଙ୍କଡ଼ ଭଜା ଆଉ ଏଇଟା ସନ୍ତୁଳା ତାଙ୍କର ରେଡ଼ି ହେଇଗଲା। ଆଉ ଆମ ପାଇଁ ଖରାବେଳେ ଖାଲି ଡାଲି ବନେଇବି, କାରଣ ଯେହେତୁ ସନ୍ତୁଳା ଆଉ କାଙ୍କଡ଼ ଭଜା ଅଛି, ଆଉ ବେଶୀ କିଛି ବନେଇବାକୁ ପଡ଼ିବନି। ଖାଲି ଡାଲି ବନେଇବି, ଡାଲି ଆଉ ସନ୍ତୁଳା ଆଉ ଭଜା ଆଉ ଟିକେ ଆଚାର ଫାଚାର ଏମିତି ଦେଇକି ଆମେ ଖାଇଦେବୁ। ହଉ, ମୁଁ ଏବେ ଯାଉଛି ମୋ ଝିଅ ପାଖରେ 10-15 ମିନିଟ୍ ବସିବି। ଏବେ ଟାଇମ୍ ହେଇଗଲାଣି 9:25 କି 30, 9:30 ଏମିତି କ'ଣ ହେଇଗଲାଣି। ଯାଉଛି ତା ପାଖରେ 15-20 ମିନିଟ୍ ବସିବି। ତା କ୍ଲାସ୍ ସରିଲା ପରେ ଯିବି ଗାଧେଇକି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଇ। ଇଭିନିଂ ଏଭ୍ରିୱାନ୍। ମୁଁ ଏବେ ଟିକେ ଛାତକୁ ଆସିଛି। ବର୍ଷା ଏବେ ଟିକେ ଛାଡ଼ିଛି, ସେଥିପାଇଁ ଟିକେ ଛାତକୁ ଆସିଛି। ଛାତରେ ଚାରିଆଡ଼େ ପାଣି ଜମିଛି। ଗଛରେ କେତେ ସୁନ୍ଦର ଆମ୍ବ ପତ୍ର ହେଇଛି, କଅଁଳିଛି ପତ୍ର ଗୁଡ଼ା। କାଶତଣ୍ଡି ଫୁଲ ବି ହେଲାଣି, ଦେଖାଯାଉଛି କି ନାହିଁ କେଜାଣି। ସେଇଠି ହେଇଛି। ଦୁର୍ଗା ପୂଜା ପାଖେଇ ଆସିଲାଣି, ସେଥିପାଇଁ କୁହନ୍ତି କି ଦୁର୍ଗା ପୂଜା ପାଖେଇ ଆସିଲେ ସେ କାଶତଣ୍ଡି ଫୁଲ ହୁଏ। ବହୁତ ସାରା ସେଇଠି ହେଇଛି। ପାଗଟା ବହୁତ ସୁନ୍ଦର କରିଛି। 5:30 ହେଲାଣି, ସନ୍ଧ୍ୟା ବି ହେଇ ଆସିଲାଣି, ହେଲେ ବି ସେପଟୁ ମେଘ ଉଠେଇଛି, ଦେଖିପାରୁଥିବେ ମେଘ ଉଠେଇଛି। କେତେ ସାରା କାଶତଣ୍ଡି ଫୁଲ ହେଇଠି ହେଇଛି। ତା ସେପଟକୁ ସେପଟକୁ ଆହୁରି ବି ହେଇଛି। ମାମା, କ'ଣ କରୁଛୁ? ବାଲି କାଦୁଅ ହଉଛୁ ନା? ମୁଁ ଏବେ ୱାସିଂ ମେସିନ୍ ଚଲେଇଛି ଲୁଗା ସଫା କରିବା ପାଇଁ, କାରଣ ରେଗୁଲାର 3-4 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ଲୁଗା ଗୁଡ଼ା ଶୁଖୁନି। ହାତରେ ସଫା କଲା ବେଳକୁ ଶୁଖୁନି, କାରଣ ବେଶୀ ମାନେ ଚିପୁଡ଼ିଲେ ପାଣି ଗୁଡ଼ା ତାର ବେଶୀ ବାହାରୁନି। ସେଥିପାଇଁ ମେସିନ୍ ଲଗେଇଛି ଆଉ ଜଲ୍ଦି ମାନେ ଡ୍ରାଏ ହେଇଯାଏ ମେସିନ୍ରେ, ତାପରେ ପକାଇଦେଲେ ପବନ ବାଜିକି ଶୁଖିଯାଏ। ଆଉ ୱାସିଂ ମେସିନ୍ ଆମର କିଛି ମାନେ ଯେଉଁ ଖରାପ ହେଇନି। ତାର ଯେଉଁ ଏଇ ଯେଉଁ ପ୍ଲଗ୍ଟା ଲାଗିଛି, ଏଇ ପ୍ଲଗ୍ରୁ ହିଁ କରେଣ୍ଟ ଯାଉନି ଏଇ ଜାଗାରୁ। ତ ମୁଁ ଏଇଥିପାଇଁ ଏଇଠି ଇଏ ଲଗେଇକି ଏମିତି ମେସିନ୍ଟା ଚଲେଇ ଦେଇଛି ଆଉ ଲୁଗା ସଫା କରିକି ଘର ଭିତରେ ଶୁଖେଇଦେବି। ଏଇଥିପାଇଁ ମାଆଙ୍କଠୁ ବହୁତ ଗାଳି ଖାଏ କି ରାତିରେ ତୁ ସବୁବେଳେ ଲୁଗା ଶୁଖେଇକି କାହିଁକି ଘରେ ସଫା କରିକି ରାତିରେ ତୁ କାହିଁକି ଘରେ ଶୁଖଉଛୁ? ସେଇଥିପାଇଁ ଇଏ ମୋତେ ବହୁତ ରାଗନ୍ତି। ଆଜି ବି ଗାଳି ଖାଇବି, କାରଣ ସେ ଆସିଲା ବେଳକୁ ଘରେ ଲୁଗା ଶୁଖେଇ ମାନେ ସଫା କରିକି ଶୁଖେଇଥିବି, ତା ପାଇଁ ବି ଗାଳି ଖାଇବି। ଏବେ ମୋ ଝିଅ ପାଠ ପଢ଼ୁଛି, ତାକୁ ପାଠ ଦେଇକି ଆସିଛି, ମେସିନ୍ଟା ଚଲେଇଦେଲି। ଏବେ ଯିବି ତା ପାଖରେ ବସିବି। ତାର 13 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ। ଏଠି ପଢ଼ୁଛି ସେ, ତାକୁ ପାଠ ଦେଇକି ଯାଇଛି, ସେ ପଢ଼ୁଛି। ମୁଁ ଯାଉଛି, ଅଟା ବି ଚକଟିକି ରଖିଦେଇଛି। ଏବେ 7ଟା ଦେଖୁଥିବେ, 7ଟା ହେଲାଣି, 7ଟା ହେଲାଣି। ଅଟା ବି ମୁଁ ଚକଟିକି ରଖିଦେଇଛି। ଖାଲି ଭେଣ୍ଡି ବି ଫ୍ରିଜରୁ ବାହାର କରିକି ରଖିଦେଇଛି। ଭେଣ୍ଡି ଭାଜିବି ଆଉ ରୁଟି କରିବି। ହଉ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣଙ୍କ ସହିତ ଗୋଟେ ଭେଣ୍ଡିର ରେସିପି ସେୟାର କରିବି। ତା ପାଇଁ ମୁଁ ଏଠି ଭେଣ୍ଡି ଆଳୁ କାଟିକି ରଖିଛି। ଆଉ ଏଠି ଗୋଟେ କରେଇରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ତାତିଗଲାଣି, ଏବେ ଭେଣ୍ଡି ଆଳୁକୁ ପକାଇଦେବା। ତାକୁ ଲୁଣ ହଳଦୀ, ଲୁଣ ଆଉ ହଳଦୀ ଆଉ ଟିକେ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଫାଷ୍ଟ ଭାଜିଦେବା। ଭେଣ୍ଡି ଆଉ ଆଳୁ ଭାଜିକି କାଢ଼ି ଦେଇଛି। ଏମିତି ଟାଇପ୍ର ଭାଜିବେ।
ତାପରେ ମୁଁ ଏଠି ଆଉ ଅଳ୍ପ ଗୋଟେ ଚାମଚ, 2 ଚାମଚ ପାଖାପାଖି ତେଲ ଦେଇଛି। ତେଲଟା ତାତିଗଲେ ଖାଲି ଜଷ୍ଟ ପିଆଜ ଆଉ ଟମାଟୋ ଭାଜିବା ପାଇଁ ଯେତିକି ତେଲ ଦରକାର। ଆ ଦେହରେ ଟିକେ ଅଧିକା ପିଆଜ ପକେଇଲେ ଭଲ ଲାଗେ, ଯେମିତି ପିଆଜ ପକେଇଦେଲି। ଖାଲି ଜଷ୍ଟ ତା କଞ୍ଚା ଅଂଶଟା ବାହାରିବା ପର୍ଯ୍ୟନ୍ତ ପିଆଜଟାକୁ ଟିକେ ଫ୍ରାଏ କରିଦେବେ। ଏବେ ପିଆଜ ଭାଜି ହେଇଗଲା। ବେଶୀ ଭଲ ମାନେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ, ଖାଲି ଜଷ୍ଟ ତାର କଞ୍ଚା ଅଂଶ ବାହାରିଯିବ। ବାସ୍ନାଟା ବାହାରିଗଲା ପରେ ତାପରେ ଟମାଟୋ ପକାଇଦେବେ। ମୁଁ ଏଠି 2ଟା ଟମାଟୋ କାଟିଛି, ପକାଇ ଦେଇକି ଆଗରେ ଖାଲି ଅଳ୍ପ ଟିକେ ଲୁଣ ଦେବେ, ଯେହେତୁ ଭଜାରେ ଲୁଣ ପଡ଼ିଛି, ତ ଏଇ ଖାଲି ଟମାଟୋଟା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବେ। ଆପଣ ଚାହିଁଲେ ଆଉ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଭଜାରେ ଲଙ୍କା ଗୁଣ୍ଡ ପକାଇଛି, ସେଇଥିପାଇଁ ଆଉ ଆ ଦେହରେ ଲଙ୍କା ପକାଉନି। ଏବେ ଆକୁ ମୁଁ ଢାଙ୍କି ଦେବି, ଟମାଟୋ ସିଝିଯିବ। ତାପରେ ଟମାଟୋ ସିଝିଗଲାଣି, ଏବେ ମୁଁ ତା ଦେହରେ ମ୍ୟାଗି ମସଲା ପକାଇଦେବି। ଭଲ ଭାବରେ ଗୋଳେଇ ଦେବି। ଅଳ୍ପ ଟିକେ ପାଣି ଦେବି, ମସଲାଟା ଟିକେ ଭଲସେ ହେଇଯିବ। ଆକୁ ଏବେ 1 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ତାପରେ ଭେଣ୍ଡି ଆଉ ଆଳୁ ଯେଉଁ ଅଛି ଆ ଦେହରେ ମିଶାଇଦେବି। ତାପରେ ଯେଉଁ ଭେଣ୍ଡି ଭାଜିକି ରଖିଥିଲି ପକାଇଦେଲି, ସବୁ ଭଲସେ ଗୋଳେଇଦେବି। ଆପଣ ଚାହିଁଲେ ହାଲକା ଟିକେ ଗରମ ମସଲା ପକାଇ ପାରିବେ, କିନ୍ତୁ ମୁଁ ପକାଉନି। ଏମିତି କଲେ ଆକୁ ଏବେ ଏମିତି କରିଲେ ଭେଣ୍ଡିଟା ମାନେ ବେଶୀ ଘାଣ୍ଟି ହେଇଯାଏନି, ଭଲ ଭାବରେ ରୁହେ, ଗୋଟା ଗୋଟା ରୁହେ, ଭଲ ଲାଗେ। ଏବେ ତାକୁ ମୁଁ 2 ମିନିଟ୍ ପାଇଁ ଢାଙ୍କିଦେବି। ଏବେ ତାପରେ 2 ମିନିଟ୍ ପରେ ରେଡ଼ି ହେଇଯିବ। ହେଇଗଲା, ଦେଖିପାରୁଥିବେ ଭେଣ୍ଡି ମସଲା। ଥରେ ନିଶ୍ଚିନ୍ତ ଏଇ ରେସିପିଟାକୁ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାଏ।